ଜରିପୋଖରୀ ପାଚେରୀ ନିକଟରୁ ଧଳା ଜହର ଜବତ। ଖୋର୍ଦ୍ଧା ବରୁଣେଇ ରାସ୍ତା ସାମନ୍ତରାପୁର ନିକଟ ଜରି ପୋଖରୀର ପାଚେରୀ ଭିତରେ ଧଳା ଜହର ବିକ୍ରି କରିବା ଉଦ୍ଦେଶ୍ୟରେ ଏକାଠି ହୋଇ ଯୋଜନା କରୁଥିବା ସମୟରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଳ୍ପାଞ୍ଚଳ ଥାନା ଇନ୍ସପେକ୍ଟର ଭାଗ୍ୟଶ୍ରୀ ବେହେରାଙ୍କ ସୂଚନା ମୁତାବକ ଏକ ପୋଲିସ ଟିମ୍ ଅଚାନକ ଭାବେ ଚଢ଼ାଉ କରି 31 ଗ୍ରାମର ବ୍ରାଉନ୍ ସୁଗାର, ଏକ ନାଲି ଗ୍ଲାମର ଯାହାର ନମ୍ବର ହେଉଛି OD 02 AV 4719 ସହ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଖୋର୍ଦ୍ଧା କୋର୍ଟକୁ ଚାଲାଣ କରିଛି ଶିଳ୍ପାଞ୍ଚଳ ପୋଲିସ। ଜଣେ ଅଭିଯୁକ୍ତ ପୁରୀ ଗଣେଶଗଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଖୋର୍ଦ୍ଧା ଆଦର୍ଶ ଥାନା ଠେଙ୍ଗାହାଟ ଅଞ୍ଚଳର ବୋଲି ସୂଚନା ଦେଇଛି ଶିଳ୍ପାଞ୍ଚଳ ପୋଲିସ। ଏହି ଟିମ୍ରେ ଥାନା ଅଧିକାରୀ ଉମେଶ କୁମାର ସାହୁ, ଇନ୍ସପେକ୍ଟର ଭାଗ୍ୟଶ୍ରୀ ବେହେରା, ଏଏସ୍ଆଇ ବାଲ୍ୟ ବିଷୋୟୀ, କନେଷ୍ଟବଳ ଗୋପୀନାଥ ମଙ୍ଗରାଜ, ମାନସ ରଞ୍ଜନ ପ୍ରଧାନ, ପିକେ ହରିଚନ୍ଦନ ସାମିଲ ଥିବାବେଳେ ଇନ୍ସପେକ୍ଟର ସୁନିତା ବେହେରା ଏହି ବେସ୍କୁ ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।